କଟକ ଜିଲ୍ଲା ଆଠଗଡ଼ ବଳରାମପୁର ନିକଟରେ ରହିଛି ବାବା ସର୍ପେଶ୍ୱରଙ୍କ ଶୈବ ପୀଠ। ଏହି ପ୍ରାଚୀନ ପୀଠ ହେଉଛି ବିସ୍ମୟ ଓ ଅଲୌକିକ। ଏହି ସ୍ଥାନକୁ ତ୍ରିକୂଟ କ୍ଷେତ୍ର ବୋଲି ମଧ୍ୟ କୁହାଯାଏ। ସାପୁଆ ଓ ମହାନଦୀର ସଙ୍ଗମ ସ୍ଥଳରେ ବାବା ସର୍ପେଶ୍ୱର ବିଦ୍ୟମାନ। ପୁରାଣରେ ବର୍ଣ୍ଣିତ ଅଛି, ଇନ୍ଦ୍ରଦେବ ବୃତ୍ତାସୁରକୁ ମାରି ବ୍ରହ୍ମହତ୍ୟା ଦୋଷରେ ପଦବିଚ୍ୟୁତ ହୋଇ ବ୍ୟାସ ସରୋବର ନିକଟରେ ତପସ୍ୟା କଲେ। ସେତେବେଳେ ମର୍ତ୍ତ୍ୟରେ ରାଜୁତି କରୁଥିବା ସୂର୍ଯ୍ୟବଂଶୀ ରାଜା ନହୁଷଙ୍କୁ ଦେବତାମାନେ ସ୍ୱର୍ଗରେ ଇନ୍ଦ୍ର କରାଯାଇଥିଲା। ସ୍ୱର୍ଗରେ ରାଜୁତି କରୁଥିବା ମର୍ତ୍ତ୍ୟର ରାଜା ନହୁଷ ଶଚୀଙ୍କ ପ୍ରତି ଆକୃଷ୍ଟ ହୋଇଥିଲେ। ଦେବଗୁରୁ ବୃହସ୍ପତିଙ୍କ ପରାମର୍ଶରେ ଶଚୀ ଆବାହନ ବାହନରେ ନହୁଷଙ୍କୁ ଆସିବା ପାଇଁ ଶଚୀ କହିଥିଲେ। ନହୁଷ ମୁନିଋଷିମାନଙ୍କ ଦ୍ୱାରା ବିମାନ ବୁହାଇ ଶଚୀଙ୍କ ପାଖକୁ ଆସୁଥିଲେ। ଶଚୀ ପ୍ରେମରେ ପାଗଳ ରାଜା ନହୁଷ ବ୍ୟାକୁଳ ହୋଇ ମୁନିଋଷିମାନଙ୍କୁ ସର୍ପ ପରି କ୍ଷିପ୍ର ଗତିରେ ଯିବାକୁ ଆଦେଶ ଦେଇଥିଲେ। ସେହି ଋଷିମାନଙ୍କ ମଧ୍ୟରେ ଥିଲେ ଅଷ୍ଟବକ୍ର ଋଷି। ନହୁଷଙ୍କ ଏଭଳି ଆଦେଶରେ ବିରକ୍ତ ହୋଇ ଅଷ୍ଟବକ୍ର ଋଷି ଅଭିଶାପ ଦେଇଥିଲେ। ନହୁଷଙ୍କୁ କହିଥିଲେ, ତୁମେ ସର୍ପ ହୋଇଯାଅ। ସଙ୍ଗେ ସଙ୍ଗେ ନହୁଷ ସର୍ପ ହୋଇଗଲେ। ନିଜର ଭୁଲ ବୁଝିପାରି ରାଜା ନହୁଷ ମୁନିଋଷିମାନଙ୍କୁ ଅଭିଶାପରୁ ମୁକ୍ତି ପାଇବା ପାଇଁ ପ୍ରାର୍ଥନା କରିଥିଲେ। ପରେ ମୁନିଋଷିମାନେ କହିଥିଲେ, ଦ୍ୱାପର ଯୁଗରେ କୃଷ୍ଣ, ଅର୍ଜୁନ ଓ ଯୁଧିଷ୍ଠିରଙ୍କୁ ଏକ ସଙ୍ଗରେ ଦର୍ଶନ କଲେ ଅଭିଶପ୍ତରୁ ମୁକ୍ତ ପାଇବ। ସେହିଦିନ ପରଠାରୁ ସର୍ପ ହୋଇ ରାଜା ନହୁଷ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ଥିବା ରତ୍ନଗିରିର ବେଲ ପାହାଡ଼ରେ ରହିଥିଲେ। ତାଙ୍କୁ ସହଯୋଗ କରିଥିଲେ ସ୍ୱର୍ଗରୁ ଆସିଥିବା ଗୁପ୍ତ ଗଙ୍ଗା। ପାଣ୍ଡବମାନେ ଅଜ୍ଞାତବାସ କରୁଥିବା ବେଳେ ଶିବଙ୍କୁ ପୂଜା କରିବା ପାଇଁ ବେଲପତ୍ରର ଆବଶ୍ୟକ ପଡ଼ିବାରୁ ଯୁଧିଷ୍ଠିରଙ୍କ ଆଦେଶରେ ଭୀମ ରତ୍ନଗିରି ବେଲପାହାଡ଼କୁ ବେଲପତ୍ର ପାଇଁ ଯାଇଥିଲେ। କୃଷ୍ଣ, ଅର୍ଜୁନ ଓ ଯୁଧିଷ୍ଠିରଙ୍କୁ ଏକତ୍ର ଦର୍ଶନ ପାଇଁ ସର୍ପରୂପୀ ନହୁଷ ଭୀମଙ୍କ ପଛେ ପଛେ ଯାଇଥିଲେ। କୃଷ୍ଣ, ଅର୍ଜୁନ ଓ ଯୁଧିଷ୍ଠିରଙ୍କୁ ଏକତ୍ର ଦର୍ଶନ କରି ନହୁଷ ବଳରାମପୁରରେ ପଶ୍ଚିମାମୁଖା ହୋଇ ରହିଗଲେ। ସ୍ୱର୍ଗରୁ ସର୍ପରୂପେ ଆସିଥିବା ଗୁପ୍ତଗଙ୍ଗା ସାପୁଆ ନଦୀରେ ପରିଣତ ହେଲେ। ସେହି ଦିନଠାରୁ ସର୍ପେଶ୍ୱର ଭାବରେ ପ୍ରସିଦ୍ଧ ହେଲା ଏହି ପବିତ୍ର ସ୍ଥାନ।
ଏ ଜାଗାରେ ଅସତ ଭାଷୀମାନେ ବା କେହି ଜଣେ ଚୋରି କରିକି ଆସିଲା, ସିଏ ଏଠି ଯଦିଓ ଠାକୁରଙ୍କ ପାଦୁକ ଧରି କହିଦିଏ, ତାହେଲେ ନିଶ୍ଚିତ ଭାବରେ ଦଣ୍ଡବିଧାନ ତା ପାଇଁ ଅଛି। ବହୁ ରୋଗୀ, ବହୁ ଦୁଃଖୀ, ଯିଏ ଯାହା ଚାହିଁଛି, ଯିଏ ସନ୍ତାନ ପ୍ରାପ୍ତି ପାଇଁ ଚାହିଁଛି ଯିଏ ପାଇଛି, ରୋଗ ପ୍ରାପ୍ତ ରୋଗ ନାଶନ ପାଇଁ ପାଇଛି ସିଏ ପାଇଛି।
ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ତାମ୍ରପତ୍ର ପୋଥି ଅନୁସାରେ ସର୍ପେଶ୍ୱର ଶିବଲିଙ୍ଗ ଚାଳ ଛପର ଘରେ ପ୍ରାଚୀନ କାଳରୁ ପୂଜା ପାଇ ଆସୁଥିଲେ। ପରବର୍ତ୍ତୀ ସମୟରେ ଅଷ୍ଟଦୁର୍ଗ ଅଧୁନା ଆଠଗଡ଼ର ଚତୁର୍ଥ ରାଜା ଗୋପୀନାଥ ବେବର୍ତ୍ତା ପଟ୍ଟନାୟକ 1292ରେ ମନ୍ଦିର ନିର୍ମାଣ କରାଇଥିଲେ। ପରେ ଠାକୁରଙ୍କ ପାଇଁ ଜମି ଖଞ୍ଜିଥିଲେ। ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଜାଗର ଯାତ୍ରା, ଚନ୍ଦନ ଯାତ୍ରା ମଧ୍ୟ ଏଠାରେ ପାଳିତ ହୁଏ। ଯଦି କୌଣସି ଲୋକ କିଛି ଅପରାଧିକ କାର୍ଯ୍ୟକଳାପ କରେ, ବାବା ସର୍ପେଶ୍ୱରଙ୍କ ପାଦୁକା ଧରି ମିଛ କୁହେ, ତେବେ ଦଣ୍ଡ ବିଧାନ ନିଶ୍ଚିତ ବୋଲି ବିଶ୍ୱାସ ରହିଛି। ଭୁବନେଶ୍ୱର ବା କଟକ ପଟୁ ସର୍ପେଶ୍ୱରଙ୍କ ପାଖକୁ ଆସିବାକୁ ହେଲେ ମୁଣ୍ଡଳି ବ୍ରିଜ୍ ପରେ ଥିବା ପାଟଣୀ ଗାଁ ଛକ ନିକଟରୁ ଡାହାଣ ପାର୍ଶ୍ୱ ଗଲେ ମାତ୍ର 1 କିଲୋମିଟର। ଅନୁଗୁଳ ବା ଢେଙ୍କାନାଳ ପଟୁ ଆସିଲେ ଆଠଗଡ଼ ଚାନ୍ଦବାଲି ଛକରୁ ମୁଣ୍ଡଳି ରାସ୍ତାର ପାଟଣୀ ଗାଁ ଛକରୁ ବାମ ପାର୍ଶ୍ୱରୁ 1 କିଲୋମିଟର ଦୂରରେ ଅବସ୍ଥିତ ବାବା ସର୍ପେଶ୍ୱରଙ୍କ ମନ୍ଦିର।
ପ୍ରଭୁଙ୍କ ପାଖରେ ଯେକୌଣସି ଭକ୍ତ ମାନସିକ କରିଯାଏ, ସେ ମାନସିକ ପ୍ରଭୁ ଆଶୀର୍ବାଦର କୃପା ଢାଳି ଦିଅନ୍ତି ତାଙ୍କ ଉପରେ, ତାଙ୍କର ମାନସିକ ପୂରଣ ହୁଏ। ନା କୌଣସି ବ୍ୟକ୍ତି ଯଦି କିଛି ଅପକର୍ମ କରିଥାଏ, ଚୋରି କରିଥାଏ, ମିଥ୍ୟା କଥା କହିଥାଏ, ସେ ପ୍ରଭୁଙ୍କ ପାଖକୁ ଦରବାରକୁ ଆସିପାରେନି। ବହୁତ ଲୋକମାନଙ୍କର ବିଶ୍ୱାସ ଥାଏ ଯେ ଯଦି କିଛି କୌଣସି ସମାଧାନ ନ ହୋଇପାରୁଛି, ତାହେଲେ ପ୍ରଭୁଙ୍କ ପାଖକୁ ଚାଲ ଯିବା, ଆମେ ନିୟମ ପ୍ରମାଣ କରିବା। ତେଣୁ ଯେଉଁ ନିୟମ ପ୍ରମାଣ ନାଁ ଧରିକି ଆସନ୍ତି, ଚୋର ଠାକୁରଙ୍କ ନାଁ ଶୁଣିଲେ ସେ ସେଇ ବାଟରୁ ସତ୍ୟ ମଙ୍ଗିଥାଏ।
କଟକ ଆଠଗଡ଼ରୁ ବିଶ୍ୱଜିତ ରାଉତଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।